ଏ ବର୍ଷର ସୁପରହିଟ୍ ନାଟକ ତାମାନେ ଏ ବର୍ଷର ସୁପରହିଟ୍ ନାଟକ, ଏ ବର୍ଷର ସୁପରହିଟ୍ ନାଟକ ଅନୁସନ୍ଧାନ କରନ୍ତୁ। ସେଟେଲାଇଟ ଲେଖୁଛି ଟୋକନ କାହାଣୀ। ଏ ବର୍ଷର ବହୁତ ଚର୍ଚ୍ଚିତ ନାଟକ ଅନୁସନ୍ଧାନ କରନ୍ତୁ। କେବେ ଓ କେଉଁ ଦିନ ଡବଲ ଇଞ୍ଜିନ ସରକାର ତାର ମଞ୍ଚସ୍ଥ କରିବ ଟୋକନ ସମସ୍ୟା ବାବଦ ନେଇକିରି ଗୋଟେ ନୂତନ ନାଟକ ଷ୍ଟାର୍ଟ କରିଛି ଡବଲ ଇଞ୍ଜିନ ସରକାର, ସେଟେଲାଇଟ ଲେଖୁଛି ଟୋକନ କାହାଣୀ। କାରଣ କାଣା ହଉଛି କି ଆମେ ଛୋଟ ଛୋଟ ଥିଲୁ ବୋଲକେ ଜୟ ଯବାନ ଆର୍ ଜୟ କିଷାନ ଯୋଡ଼େ ଆନ୍ଦୋଳନ ନାଁଟେ ହେସି। ଛୋଟ ବେଲେ ସ୍କୁଲ ଜାନୁଆରୀ 26 ଆର୍ ଅଗଷ୍ଟ 5 ଜୟ ଯବାନ ଆର୍ ଜୟ କିଷାନ। ଦେଶର କେନ୍ସି ଅସୁବିଧା ହେଲେ ଯବାନକେ ଠେଲେଇ ନିଅ, ଆଉ ବରଗଡ଼ ଚାଷୀର କେସି ଅସୁବିଧା ପୁଲିସକୁ ଆଗକେ ପଠେଇ ନିଅ। ଏମାନେ କର କାମ ମତେ ଇଥିଲାଗି ଚାହବା ଯେ ଇ ଯେନ୍ ଡବଲ ଇଞ୍ଜିନ ସରକାର ବୋଲଛନ୍, ଏ ଡବଲ ଇଞ୍ଜିନ ସରକାର ବାଲେ ଏମାନଙ୍କୁ ନୀଲଜ ଘରେ ସେର୍ରା କୁନୁଆ, ମାନେ ନୀଲଜ ଘରେ ସେର୍ରା କୁନୁଆ କେନ୍ତା? ବରଗଡ଼ 4 ଏମଏଲଏ ନୀଲଜ ଘରେ ସେର୍ରା କୁନୁଆ ମାନେ ଏଟାକର ଘର ହଉଛେ ବିଜେପି ଡବଲ ଇଞ୍ଜିନ ସରକାର ନୀଲଜ ଘର ଆର୍ ଇଏ ଚାରିଟା ସେର୍ରା କୁନୁଆ। ଏମାନଙ୍କର ଇଥିର ଲାଗି ଆମର ଧାନ କାର୍ଡ କି କେନ୍ସି ସରକାରର କେନ୍ସି ଜିନିଷ ନାଇଁ ହେବା। ମୁଇଁ ସିଧା ସିଧା କହୁଛେ, ବରଗଡ଼ର ପ୍ରଶାସନ ତଥା ବରଗଡ଼ ଜିଲ୍ଲାର ଯେତ୍କି ବି ରାଜନୈତିକ ଦଳ ଅଛନ୍, 2 ବର୍ଷର ପୂର୍ତ୍ତିରେ ବର୍ତ୍ତମାନ ବରଗଡ଼ର ପ୍ରଦୀପ ପୁରୋହିତ ବ୍ରଜରାଜନଗରରେ 2 ବର୍ଷ ପାଳନ କରୁଛନ୍। ତ ସେ ପାଳନ କରୁଛନ୍, ଇନୁ ଚାଷୀଙ୍କର ଧାନ ନେବା ସେ ନିଜେ ଏଗ୍ରି ଅଛନ୍ ଯେ ଆମେ ତାମାନେ ଧାନ ଚାଷୀ ବିକବାର ଜେନୁଇନ ବୋଲିକିରି ସେ ଜାନୁଛନ୍ ଯେ ପ୍ରକୃତ ଘଟଣାଟା ଇନୁ ତାମାନେ ଚାଷୀ ଧାନ ନେବି କି, ଆର୍ ଫେର ବି ସେ ମାନେ 2 ବର୍ଷରେ ତାଙ୍କର ବତଉଛନ୍ ଯେ ଠିକ ଅଛି ଆଜ୍ଞା, ମାନେ ଠିକ କହୁଛନ୍, ଚାଷୀ ଖୁସିରେ ଅଛେ, ଚାଷୀ ସବୁବେଳେ ଖୁସିରେ ଅଛେ, ଚାଷୀ ସବୁବେଳେ ଖୁସିରେ ଅଛେ। ବରଗଡ଼ ବିଧାୟକ ଠନ୍ ଠନ୍ ବାଲା କାଣା କହିବ? ସେ ତାକେ ତ କୀର୍ତ୍ତନ ମହିଳା କୀର୍ତ୍ତନ ସେନକେ କାଲକେ ଗୋଟେ ପୋଷ୍ଟ କରିଛି। ସେ ମହିଳା କୀର୍ତ୍ତନ କିଏ ନାଚବା କିଏ ନାଇଁ ନାଚବା ସେନିର ମିଟିଂ ଯଦି ବରଗଡ଼ ବିଧାୟକ ଯିବେ, କାଣା ଏଷ୍ଟିଂ ଫେଲ ଖୁଲବାର ଅଛି କେନ? ମାନେ ମୋଦି ସରକାର ତାକର ଏତ୍କି ଖରାପ ସରକାର ଏଇଟା କଲେ ସରେନି। ବରଗଡ଼ ଆପଣ ଦେଖୁନ୍, ଚାଷୀ ପରେ ସୁଖେ ଇନୁ ଷ୍ଟ୍ରାଇକ୍, କଳାହାଣ୍ଡି ଷ୍ଟ୍ରାଇକ୍, ଯାହିଁ ଦେଖିବୁ ଚାଷୀ ବୁଲୁଛନ୍ ଷ୍ଟ୍ରାଇକ୍ରେ। ଆର୍ ପ୍ରକୃତ ଯଦି ଭାଇମାନେ କହୁଛେ, ଯଦି ବି ନିଜର ଚାଷ କିମ୍ବା ନିଜର ଅସ୍ତିତ୍ୱ ବଞ୍ଚାବାର୍କେ ଚାହୁଁଛ, ଇନୁ ଯେତ୍କି ବି ଚାଷୀ ଅଛ, ଗୋଟେ କଥା ଗଣ୍ଡ ମାରିକିରି ଚଳ, କୌଶଳ ଯଦି ବନେଇ ନ ପାରବ, ଏମାନେ ତମର ମୁଡ଼େ ମୁତବାର ଆରମ୍ଭ କରିବେ। ଆର୍ ଯେତ୍କି ମତେ ସେମାନେ କ୍ୱେଶ୍ଚନ କରିଥିଲେ, ଟିକେ ତାଙ୍କର ଉତ୍ତରଟା ବି ଦେବାର ବାଧ୍ୟ ହେ। ବରଗଡ଼ ବିଧାୟକ କହୁଥିଲେ ଆଉ ଅତାବିରା ବିଧାୟକ କହୁଥିଲେ ପଗଡ଼ି ବାଲା ନେତା ବୋଲିକି। ମୁଇଁ ଚାହେ ଯେନ୍ ପାର୍ଟିରେ ବି ଥାଏ, ମୋର ପହଲା ମାଟି ତାପରେ ପାର୍ଟି। କୌଶଳବାଦୀ ଛୁଆ ମୁଇଁ। ମୁଇଁ ଥିଲା ବେଲକେ ମୋର ପ୍ରଶାସନରେ ମୁଇଁ ଯେତେବେଳେ ବି ଥିଲି, ମୁଇଁ ଏକଲା ଦମ କରୁଥିଲି ଆର୍ ଏକଲା ଲଢୁଥିଲି, ସେଟା ବହୁତ ପ୍ରମାଣ ଅଛେ। ଇମାନେ ବୋଲସନ୍ ଯେ ବିଜେଡିର ଲୋକ, ଆରେ ତମର ଘରକେ ତ 50ଟା ବିଜେଡି ଢୁକାଲ ନା, ହେତାକୁ ପଚରନ 24 ବରଷ କାଁ କରୁଥିଲେ ଯେ? ଆମକୁ ପଚାରସ 24 ବରଷ କାଣା କରୁଥିଲେ, 24 ବରଷ କାଣା ତମକୁ ହିସାବ ଦେଇଯିମୁ। ଇନୁ ଯେନ୍ ଧାନ ବିକ୍ରି ନାଇଁ ହେବାର ମୁଖ୍ୟ ଲୋକ ହଉଛନ୍, ସିଧା ସିଧା କହୁଛେ 4 ଏମଏଲଏ ଦାୟୀ ଆର୍ ପ୍ରଦୀପ ପୁରୋହିତ ଦାୟୀ, ଅଲଗା କେନ୍ସି ବ୍ୟକ୍ତି ଦାୟୀ ନୁହଁ। ତମେ ଇନକେ ହେବ କି ତାଙ୍କ ନାଁ ଧରିକି ଫୋନ କରୁଛନ୍, କାର୍ଡ କଟିଯିବା କେଲକା ଯାହା କିଛି ହଉଥିବା। ଦମ ଅଛି ଡିସି ଅଫିସର, ସେ ଆସିକିରି ଇନୁ ପ୍ରଶାସନରେ ଆସୁନ୍ ବସବେ। ଆମର ଆଜ୍ଞା ଯେନ୍ ରମେଶ ମହାପାତ୍ର ଆଲୋଚନା କରବାଲି, ଆରେ ତମର ପାଖେ ଦମ କେନ ଅଛି, ତମେ ଆଲୋଚନା କରିପାର, ସମାଧାନ ବାଟ ଖୋଜୁଛ ତମେ। ଆର୍ ଯେତେବେଳେ ଦେଖ ଠନ ଆକ୍ଚୁଆଲ ଚାଷୀ ଖୁସ୍ ସେ ଯେନ୍ କଥା କହୁଛନ୍, ମୋର ଯିବେ ଆଠ ଦିବାର ତ କେନ୍ସି ଇମାନଙ୍କର ଖାଲି ଗୁଟେ କ୍ୟାସେଟ ବଜାବରେ ବାବୁ ରଖିଦେବ, ସିଙ୍ଗଲ ୱାନ୍ କ୍ୟାସେଟ ବାଜୁଛେ ବିଗତ 2 ବର୍ଷ ହେଲାନ। ଆମେ ଚାଷୀର ସାଙ୍ଗେ ଅଛୁ, ପ୍ରକୃତ ଚାଷୀ କେବେ ଭୁକେ ନା ମରନ୍, ସମଗ୍ର କାର୍ଡ ଟୋକନ କଟବା। ଆଗ ବି ଥିଲୁ, ଇହାଦେ ବି ଥିମୁ। ଏମାନେ ଖାଲି କଥା କହିବେ। ହେଥିର୍ଲାଗି ମୁଇଁ କହୁଛେ, ଆପଣ ଚାଷୀ ମାନେ, ଚାଷୀ ଆପଣ ମାନେ ମନେ ରଖୁନ୍, ଆପଣମାନଙ୍କର ଗୋଡ଼ ନିଏ ଚୁନି ସାରିଛନ୍। କେନ୍ ଦିନ ଗୋଡ଼ ଚୁନିଛନ୍ କହିମି? ସୋସାଇଟି ଇଲେକ୍ସନ ଯେତେବେଳେ ଆସି ପ୍ରତ୍ୟେକ ସୋସାଇଟିରେ ଆପଣ ମାନେ ଆପଣଙ୍କର ଲୋକ ନାଇଁ ଦେଖିରି କୁକୁର ମାନଙ୍କର ନେତା ମାନଙ୍କର ଲୋକମାନଙ୍କୁ ଛାଡ଼ସନ୍। ଯେନ୍ ଦିନ ସେଟା ସୁଧାରବାର ଲାଗି ଚେଷ୍ଟା କରିବେ, ସେଟା ଆଣିପାରିବେ, ନିଜର ହାତେ ରଖିପାରିବେ, ଏଟା ସେ ଫାଇଟ୍ କରିହେବା।
ଆର୍ ଅଲଗା କିଛି ନାଇଁ ପାରେ। ବେଶୀ କହେମି ବେଲେ ଫେର ବହୁତ କଥା ହେଇଯିବା। ଇମାନଙ୍କୁ ଚିଆବା, ଇ ନୀଲଜ ଘର ଚାରିଟା କୁଣାକୁ ଚିଆବା, ଏଇ ନୀଲଜ ଘର ଚାରି ଏମଏଲଏ କୁ ଚିଆବା ଏମାନଙ୍କୁ। ଆରେ ତମକୁ ଯଦି ସରମ ନେନ ଦିଏ ସରମ ମାଗର ଅଛେ ବେଲେ ଆସ ଟିକେ କୋର୍ଟ ଏତି କଟଲାନ ତମେ ଜାନିବି ନା ପାରବାର। ବରଗଡ଼ ଏମଏଲଏ ତ ଯେତେବେଳେ ଠନ୍ ଠନ୍ କହି କହି ଥକି ଗଲେ ନରେ ବୁଆ। ଇମାନେ ନେ କରନ୍ ଯଦି ତା ଖାଲି ଗୋଟେ ମାତ୍ର ରାସ୍ତା ଅଛି ଭାଇ ମାନେ ଡିଆରଏସ୍ ବା ଯେନ୍ ବାଲେ କିଏ କିଏ ଅଛନ୍, ବିଷ ପିଇବାର ଚିନ୍ତା ଛାଡ଼, ମରବାର ଅପେକ୍ଷା ମାରବାରଟା ଭଲ। ନାଇଁ ପାରେ ବୋଲିକିରି କହିଲେ ନା, ସେ ଆଜ୍ଞା ବି କହିଲେ ନା, ଆମେ କାଣା କର୍ମା ଯେ ସେଟା ବିଚାର ପଛେ କର୍ମା। ଆର୍ ଖାଲି ରଡ଼ଲେ କିଛି ନା ହୁଏ। ଏ ଭାଇ ରୁହ ଟିକେ ଭାଇ, ଟିକେ ଶାନ୍ତ ରହ ତ ବାବା ମାନେ। ତାମାନେ ଆମେ କାଣା କର୍ମା ଯେ ଆଜ୍ଞା ତ ନାଇଁ ପାରେ ବୋଲେ ରମେଶ ସାହେବ ବି ଶୁଣାଲେ ନ ଆମକୁ। ଏଇଟା ତ ସିଧା ସିଧା କଥା ଅଛି ଭାଇ। ଏ ବାବୁ ଶୁଣ ତ, ଶୁଣବ କାଣା? ଆଜ ଯେ ତ ଆଜ୍ଞା ଆସିଲେ, ସେ ଯେତିକି ତାଙ୍କର ଦ୍ୱାରା ହେବା ସେଟା ସେ କହିଲେ, ମୋର ଦ୍ୱାରା ତ ହେଇ ନା ପାରେ, ବୁଝିଲେ କି ନି? ଏଟା ତାମାନେ ସିଧା କଥା ଅଛି, ଉପର ଲେଭେଲରେ ସବୁ ହଉଛି ବୋଲଛନ୍। ଏ ବର୍ଷର ସୁପରହିଟ ନାଟକ, ତାମାନେ ଏ ବର୍ଷର ସୁପରହିଟ ନାଟକ, ଏ ବର୍ଷର ସୁପରହିଟ ନାଟକ ଅନୁସନ୍ଧାନ କରନ୍ତୁ। ସେଟେଲାଇଟ ଲେଖୁଛି ଟୋକନ କାହାଣୀ। ଏ ବର୍ଷର ବହୁତ ଚର୍ଚ୍ଚିତ ନାଟକ, ଅନୁସନ୍ଧାନ କରନ୍ତୁ କେବେ ଓ କେଉଁ ଦିନ ଡବଲ ଇଞ୍ଜିନ ସରକାର ତାର ମଞ୍ଚସ୍ଥ କରିବ ଟୋକନ ସମସ୍ୟା ବାବଦ ନେଇକିରି। ଗୋଟେ ନୂତନ ନାଟକ ଷ୍ଟାର୍ଟ କରିଛି ଡବଲ ଇଞ୍ଜିନ ସରକାର, ସେଟେଲାଇଟ ଲେଖୁଛି ଟୋକନ କାହାଣୀ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।